କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣକୁ ଲୋକଙ୍କ ବିରୋଧ। ଥାନାରେ ଥିବା ପୋଲିସ ଗାଡ଼ି ମଧ୍ୟ ଜାଳିଦେଲେ ଲୋକେ। ଗଞ୍ଜେଇ ଚୋରା ଚାଲାଣରେ ପୋଲିସର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ସକାଳୁ ସମ୍ପୃକ୍ତ ଅଞ୍ଚଳରେ ଲାଗି ରହିଥିଲା ଉତ୍ତେଜନା। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଫିରିଙ୍ଗିଆ ଅଞ୍ଚଳରେ ଅଭାବନୀୟ ଘଟଣା। ପୋଲିସ ଗାଡ଼ିକୁ ଜାଳିଦେଲେ ଲୋକେ। କାହିଁକିନା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣକୁ ଲୋକ ବିରୋଧ କରିଛନ୍ତି। ଥାନାରେ ଥିବା ପୋଲିସ ଗାଡ଼ିକୁ ମଧ୍ୟ ଜାଳି ଦେଇଛନ୍ତି ଏବଂ ପୁରା ଥାନା ଜାଳିଥିବା କଥା ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଞ୍ଜେଇ ଚୋରା ଚାଲାଣରେ ପୋଲିସର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ସକାଳୁ ସମ୍ପୃକ୍ତ ଅଞ୍ଚଳରେ ଲାଗି ରହିଥିଲା ଉତ୍ତେଜନା ଏବଂ ଏ ଉତ୍ତେଜନା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶିବ, ପୁରା ବିସ୍ତୃତ ଘଟଣାକ୍ରମ କ'ଣ?
ହଁ, ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯେହେତୁ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳ ରହିଛି, ସେଠାରେ ଦୀର୍ଘ ଦିନ ଧରି ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏକ ଗଞ୍ଜେଇର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ପ୍ରତ୍ୟେକ ଦିନ ଗଞ୍ଜେଇ ଧରିଥାନ୍ତି ଏବଂ କେହି ନା କେହି ଗଞ୍ଜେଇରେ ସମ୍ପୃକ୍ତ ଯେଉଁମାନେ ଥାନ୍ତି, କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଗାଡିରେ ଗଞ୍ଜେଇ ଚାଲାଣ ହେଉଥିବା ସେଠାର ସରପଞ୍ଚ ଏବଂ ସ୍ଥାନୀୟ ଲୋକମାନେ ଧରିଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନେ ଆଜି ସକାଳୁ ଫୁଲବାଣୀରୁ ଫିରିଙ୍ଗିଆ ଦେଇ ଯାଉଥିବା ବାଲିଗୁଡ଼ା ରାସ୍ତାକୁ ଅବରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏସଡିପିଓ ମଧ୍ୟ ଯାଇଥିଲେ ଏବଂ ସମୀକ୍ଷା କରିଥିଲେ। ବର୍ତ୍ତମାନ ଉତ୍ତେଜିତ ଲୋକମାନେ ଥାନାଧିକାରୀ ଏବଂ ସେଥିରେ ଯେଉଁ ପୋଲିସ ମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରି ଚାକିରିରୁ ବହିଷ୍କାର କରାଯାଉ ଦାବିରେ ଆଜି ଉତ୍ତ୍ୟକ୍ତ ଥାନା ପୋଡ଼ି ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଡି ମଧ୍ୟ ସବୁ।
ଓକେ, ଯେତେବେଳେ ଶିବ, ବଡ଼ କଥା ରହୁଛି, ଯେତେବେଳେ ଥାନାକୁ ଜାଳି ଦେଇଛନ୍ତି, ପ୍ରଶାସନିକ ଅଧିକାରୀ ସେଠାରେ କିଏ କିଏ ପହଞ୍ଚିଲେଣି, ବଡ଼ କଥା। ଆଉ ଦ୍ୱିତୀୟତଃ ଯୋଉ ଅଭିଯୋଗ ଆଣିଛନ୍ତି ଯେ ପୋଲିସର ସମ୍ପୃକ୍ତି ରହିଛି ଗଞ୍ଜେଇ ଚାଲାଣରେ, ଏକଥାରେ କେତେ ଦୂର ସତ୍ୟତା ରହୁଛି?
ହଁ, ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେହେତୁ ସେ ଥାନାଧିକାରୀ ଏବଂ କିଛି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏକ ଲିଖିତ ଭାବରେ ଏଫଆଇଆର ମଧ୍ୟ ଦେଇଥିଲେ ଏବଂ ତାହାର ରକ୍ଷା କରିବା ପାଇଁ ଫୁଲବାଣୀ ଏସଡିପିଓ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୋଲିସ ଫୋର୍ସ ମଧ୍ୟ ସେଠାରେ ଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକମାନଙ୍କର ଗୋଟେ ଜିଦ୍ ଥିଲା ସେଠାରେ ଆଇଆଇସି ଏବଂ ସମ୍ପୃକ୍ତ ଥିବା ଗିରଫ କରାଯାଉ।
ଓକେ, ଇଏ ଦାବି ରଖୁଛନ୍ତି ଯେ ଗିରଫ କରାଯାଉ, କିନ୍ତୁ ଉତ୍ତେଜନା ବହୁ ଦିନରୁ ଲାଗି ରହିଥିଲା। ଉତ୍ତେଜନା ଏବେ ଉଗ୍ର ରୂପ ନେଇଛି। ୟା ପରବର୍ତ୍ତୀ ସମୟରେ ଉତ୍ତେଜନା ବର୍ତ୍ତମାନ ପ୍ରଶମିତ ହେଲାଣି, କାହିଁକିନା ଥାନାକୁ ଜାଳି ଦେଇଛନ୍ତି, ପୋଲିସ ଗାଡ଼ିକୁ ଜାଳି ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ କ'ଣ ରହୁଛି ସ୍ଥିତି?
ନିହାତି ଭାବରେ ଦେଖନ୍ତୁ ଦ୍ୱିତୀୟ, ସ୍ଥାନୀୟ ଅଞ୍ଚଳ ତ ବହୁତ ଉତ୍ତେଜନା ରହିଛି ଏବଂ ବହୁତ ବହୁତ ଭୟଭୀତ ମଧ୍ୟ ରହିଛନ୍ତି। ଏଥିରେ ବହୁତ ଜନସାଧାରଣ ମଧ୍ୟ କିଛି ଆହତ ହୋଇଥିବା ଦେଖିବାକୁ ମିଳିଛି ଏବଂ ଯେଉଁ ଗଣମାଧ୍ୟମ ମଧ୍ୟ କିଛି ରହିଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ହୋଇଥିବା ଯାହା ଆମ ପାଖକୁ ଖବର ଆସୁଛି ଦୀପ୍ତି।
ଓକେ ଶିବ, ବଡ଼ କଥା ରହୁଛି ଯେତେବେଳେ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ କଥା ଲୋକେ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ କ'ଣ ସବୁ କଥା କହୁଛନ୍ତି ଗ୍ରାମବାସୀ, କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେଉଁ ଅଧିକାରୀଙ୍କ ସମ୍ପୃକ୍ତି କଥା କହୁଛନ୍ତି କି, ବିଶେଷ କରି କେଉଁ ଥାନାକୁ ଜାଳିଛନ୍ତି ପର୍ଟିକୁଲାର?
ହଁ, ଦେଖନ୍ତୁ ଦୀପ୍ତି, ଯେହେତୁ ଏ ଯୋଉ ଫିରିଙ୍ଗିଆ ଅଞ୍ଚଳ ରହିଛି, ଫିରିଙ୍ଗିଆ ଅଞ୍ଚଳ ଏବଂ ଗୋଛାପଡ଼ା ଅଞ୍ଚଳରେ ବିଭିନ୍ନ ସମୟରେ ଗଞ୍ଜେଇ ଯୋଉ ଚୋରା ଚାଲାଣ ହେଉଛି, ଏଥିପାଇଁ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସିଛି ଏବଂ କିଛି ନିରୀହ ଜନସାଧାରଣ ମଧ୍ୟ ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଥିବା ରଖି ସେମାନଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି, ଯାହାଫଳରେ କି ତାହା ଆଜି ଏକ ଉଗ୍ର ରୂପ ନେଇଥିଲା। ଏବଂ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକ ଏବଂ ଯୋଉ ସରପଞ୍ଚ, ଯୋଉମାନେ କି କାଲି ପୋଲିସ ଗାଡିରେ ଗଞ୍ଜେଇ ଚାଲାଣ ହେଉଥିଲା ତାହାକୁ ସେମାନେ ରଖିଥିଲେ ଏବଂ କିଛି ଭିଜୁଆଲ ମଧ୍ୟ ରଖିଥିଲେ, ତାହାକୁ ଆଧାର କରି ଆଜି ସକାଳୁ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ।
ଓକେ, କିନ୍ତୁ ବର୍ତ୍ତମାନ ସେ ଉତ୍ତେଜନା ଉଗ୍ର ରୂପ ଧାରଣ କରିଛି, ଥାନାକୁ ଜାଳି ଦେଇଛନ୍ତି ଏବଂ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଫର୍ଷ୍ଟ ଅନ୍ କଳିଙ୍ଗ ଟିଭି, ତା ମାଧ୍ୟମରେ ବି ଦର୍ଶକମାନେ ଦେଖିପାରୁଛନ୍ତି କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଗଞ୍ଜେଇ ଚୋରା ଚାଲାଣ ଏବଂ ଗଞ୍ଜେଇ ବେପାରୀଙ୍କୁ ଧରିବାକୁ ପୋଲିସ ବିଭିନ୍ନ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ସେଠି ଯେଉଁ ଅଭିଯୋଗ ଆସୁଛି, ବର୍ତ୍ତମାନ ଗାଁ ଲୋକେ ଅଭିଯୋଗ କରୁଛନ୍ତି ଯେ ଗଞ୍ଜେଇ ଚୋରା ଚାଲାଣରେ ପୋଲିସର ସମ୍ପୃକ୍ତି ରହିଛି, ତାହା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କୁ ଶିବ ବିଶ୍ୱାଳ, କନ୍ଧମାଳରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।